କମାଲ କଲେ ଯୁବ ବୈଜ୍ଞାନିକ। ଚିଙ୍ଗୁଡ଼ିର ଖୋଳପାରୁ ତିଆରି କଲେ ଔଷଧ, ଯାହାକୁ ଆପଣ କ୍ଷତିକାରକ ବୋଲି କୁହନ୍ତି ଆଉ ଚିଙ୍ଗୁଡ଼ି ଖୋଳପାକୁ ଫୋପାଡ଼ି ଦିଅନ୍ତି। ସେତେବେଳେ ଚିଙ୍ଗୁଡ଼ି ଖୋଳପାରୁ ଇଏ ଯୁବ ବୈଜ୍ଞାନିକ ତିଆରି କରିଛନ୍ତି ଔଷଧ। ତେବେ ଇଏ କେତେ ଉପକାରୀ ତାହା ପ୍ରମାଣିତ କରି ଦେଖାଇଛନ୍ତି ବାଲେଶ୍ୱର ଯୁବ ବୈଜ୍ଞାନିକ ସିଦ୍ଧାର୍ଥ ପତି ଆଉ ତାଙ୍କ ଟିମ୍। ବାୟୋଟେକ୍ନୋଲୋଜି ଆଉ ୟାର ସ୍ଥିରତା ଉପରେ ଗବେଷଣା କରି ସଫଳତା ହାସଲ କରିଛନ୍ତି। ଇକୋ ଫ୍ରେଣ୍ଡଲି ଚିଟୋସନ୍ ଗବେଷଣା ଭାରତୀୟ ପେଟେଣ୍ଟ କାର୍ଯ୍ୟାଳୟ ସ୍ୱୀକୃତି ବି ୟାଙ୍କୁ ପ୍ରଦାନ କରିଛି ଏବଂ ଚିଙ୍ଗୁଡ଼ି ଖୋଳପା ଔଷଧ ଶିଳ୍ପରେ କ୍ୟାପସୁଲର ଆବରଣ ଭାବେ ବ୍ୟବହୃତ ହୋଇପାରିବ ବୋଲି କୁହାଯାଉଛି। ତେବେ 2021ରୁ ଚିଙ୍ଗୁଡ଼ି ଖୋଳପାରୁ ନେଇ ସେ ଗବେଷଣା ଆରମ୍ଭ କରିଥିଲେ ଆଉ ଚିଙ୍ଗୁଡ଼ି ଖୋଳପା, କଙ୍କଡ଼ା ଖୋଳପା, ମାଛ କାତିରୁ ବିଶ୍ୱ ବାୟୋମେଡିକାଲ, ଫାର୍ମାସ୍ୟୁଟିକାଲ, କୃଷି ଆଉ ଶିଳ୍ପ କ୍ଷେତ୍ର ପାଇଁ କଞ୍ଚାମାଲରେ ରୂପାନ୍ତରିତ କରିଛନ୍ତି। ଆଉ ବିଭିନ୍ନ ଚିଙ୍ଗୁଡ଼ି ପ୍ରୋସେସିଂ ପ୍ଲାଣ୍ଟରୁ କଞ୍ଚାମାଲ ସଂଗ୍ରହ କରି ୟାକୁ ପ୍ରୋସେସିଂ ଫ୍ୟାକ୍ଟ୍ରିରେ କାଇଟୋସନ୍ ପ୍ରସ୍ତୁତ କରାଯାଉଛି ଆଉ ତାପରେ କରାଯାଉଛି କ୍ୟାପସୁଲର ଆବରଣ।